ଜିଲ୍ଲା ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ବୀରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ସେହି ବୈଠକରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ସଂଘ ପକ୍ଷରୁ ଆଗକୁ କିଛି ବିଶେଷ କାର୍ଯ୍ୟକ୍ରମ କରାଯିବା ନେଇ ଆଲୋଚନା କରାଯାଇଥିଲା। ଏ ବୈଠକରେ ସଭାପତି ବୀରେନ୍ଦ୍ର ଜେନା, ଶୃଙ୍ଖଳା କମିଟିର ମୁଖ୍ୟ ପରିଚାଳକ ହେମନ୍ତ ଖିଲାର, ଉପସଭାପତି ଶିଶିର କୁମାର ସ୍ୱାଇଁ, ସମ୍ପାଦକ ପ୍ରଦୀପ ବାରିକ, ସହ ସମ୍ପାଦକ କାହ୍ନୁଚରଣ ଜେନା, ସୀତାକାନ୍ତ ବିଶ୍ୱାଳ, ଜଗନ୍ନାଥ ବସନ୍ତିଆ, ନିହାର ରଞ୍ଜନ ଦାସ, ଆଲୋକ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସହ ସମ୍ପାଦକ କାହ୍ନୁଚରଣ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ।
ବୀରେନ୍ଦ୍ର କୁମାର ଜେନା, ଧାମନଗର ସାମ୍ବାଦିକ ସଂଘ ସଭାପତି।
କ'ଣ କହିବାକୁ ଚାହିଁବେ ନୂତନ ବର୍ଷ ଉପଲକ୍ଷେ?
ନୂତନ ବର୍ଷ ସମସ୍ତ ଜନସାଧାରଣ, ଧାମନଗରବାସୀ, ଆମର ସାମ୍ବାଦିକ ଭାଇ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଯେଉଁ
2023 ସମସ୍ତଙ୍କ ପାଇଁ ଗୋଟେ ସୁଖମୟ ଜୀବନ, ଏ ବର୍ଷଟି ସୁଖମୟ ଜୀବନ ପାଉ। ଦ୍ୱିତୀୟତଃ, ଆମେ ଆଜି ଯେଉଁ ବସିଛୁ, ଆମେ ସାମ୍ବାଦିକ ସଂଘ ତରଫରୁ ଯେଉଁ ଭାଇମାନେ, ଆମର ସମସ୍ତ ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ, ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ ଆଜି କରୁଥିଲୁ, ଯାହାକି 2023 ମସିହାକୁ କେମିତି ଆମେ ସୁରୁଖୁରୁରେ ଆମର ନିଜର କର୍ତ୍ତବ୍ୟକୁ ଆମେ ପାଳନ କରିବା, ସେଇ ଉଦ୍ଦେଶ୍ୟରେ ଆଉ ସଂଗଠନ ବାବଦରେ, ସାମ୍ବାଦିକ ସଂଘର ସଂଗଠନ ବାବଦରେ ବିଶେଷ ଭାବରେ ଆମେ ଆଲୋଚନା ଥିଲା। ସେ ଆଲୋଚନାରେ ସମସ୍ତ ଆମର ଯେଉଁ ଭାଇମାନେ ଥିଲେ, ସେମାନେ ଭାଗ ନେଇଥିଲେ। ଆମେ ଆଗକୁ ଆମର ଯେଉଁ ନୂଆ ପ୍ରସ୍ତୁତି ବୈଠକ ଚାଲିଛି, ଯେ ପ୍ରସ୍ତୁତି ବୈଠକର ନୂଆ ଯେଉଁ ଆମେ ଗୋଟେ ସିଷ୍ଟମ୍ କରିଛୁ, ଯାହାକି ସେ ସିଷ୍ଟମ୍ ବାବଦରେ ଆମେ ସବୁ ସମସ୍ତ ଭାଇମାନଙ୍କୁ ବସିକି ଆଲୋଚନା କରିଥିଲୁ। ଆଉ ଆମର ଯେଉଁ ଆମେ ଅଛୁ, ଓଜେୟୁରେ ଅଛୁ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନରେ, ସେ ବାବଦରେ ମଧ୍ୟ ଆଲୋଚନା ଟିକେ ସମସ୍ତଙ୍କ ଭିତରେ ହେଇଛି। ଆମେ କେମିତି ଆମର ଧାମନଗର ଯେଉଁ ଭାଇମାନେ ଅଛୁ, ଆମେ ଏକତ୍ରିତ କାର୍ଯ୍ୟ କରିବୁ ଏବଂ ସାମ୍ବାଦିକ ସଂଘ ଲୋକଙ୍କ ସେବା, ରାଜନୈତିକ କ୍ଷେତ୍ରରେ ସମସ୍ତ ସମୀକ୍ଷା, ସବୁ କ୍ଷେତ୍ରରେ ଯେମିତି ଆମ ସଂଘ ଭାଗ ନେଉଥିଲା, ଯେମିତି ଆମେ DPR ଆମକୁ ଯେଉଁ ପ୍ରତ୍ୟେକ ପ୍ରୋଗ୍ରାମରେ ଆମକୁ ଦିଆଯାଏ, ଚିଠି ଦିଆଯାଏ ଧାମନଗର ସାମ୍ବାଦିକ ସଂଘକୁ, ସେ ସଂଘ ଯିଏ ପାଉନା କାହିଁକି, ସମସ୍ତଙ୍କୁ ଆମ ଭିତରେ ଆଲୋଚନା ହେଲା। ସମସ୍ତେ ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ ହେବ, ସମସ୍ତେ ଯାଇ ପହଞ୍ଚିବେ ଆଉ ସମସ୍ତେ ଭିତରେ ସୁସମ୍ପର୍କ ଆଉ ଭାତୃଭାବ ରହି ଏ ସଂଘକୁ ଆମେ ଆଗେଇ ନେବା ପାଇଁ।